ସନ୍ଦେହଜନକ ଅବସ୍ଥାରେ ହରିୟାଣା ଏଡିଜିପି ୱାଇ ପୂରନ କୁମାରଙ୍କର ମୃତ୍ୟୁ। ଚଣ୍ଡିଗଡ଼ ସ୍ଥିତ ନିଜ ଘରେ ସର୍ଭିସ ବନ୍ଧୁକରୁ ଗୁଳି କରି ଆତ୍ମହତ୍ୟା କରିଥିବା ସନ୍ଦେହ। ଦୁର୍ନୀତି ବିରୋଧରେ ଲଗାତାର ଭାବରେ ସ୍ୱର ଉଠାଇ ବିବାଦରେ ଥିଲେ ଏଡିଜିପି। ବଡ଼ ଦୁର୍ଘଟଣାରୁ ବର୍ତ୍ତିଲେ ଅଭିନେତ୍ରୀ ଲୁମ୍ରେନା ଶତପଥୀ। ଭୁବନେଶ୍ୱର ପଟିଆ ଛକରେ ଗାଈକୁ ବଞ୍ଚାଇବାକୁ ଯାଇ ଦୁର୍ଘଟଣାର ଶିକାର। ସିସିଟିଭିରେ କଏଦ ହେଲା ଦୁର୍ଘଟଣାର ଦୃଶ୍ୟ। ପୁରୀ ଜିଲ୍ଲା କଣାସରେ ଲକ୍ଷ୍ମୀ ବସ୍ ଭିତରେ ଆତଙ୍କ ଘଟଣା। ସାମ୍ନାକୁ ଆସିଲା ସିସିଟିଭି ଭିଜୁଆଲ। 7 ଯାତ୍ରୀଙ୍କୁ ନିର୍ମମ ଭାବରେ ହାଣି ପକାଇଲା ଜଣେ ଯୁବକ। ଅଭିଯୁକ୍ତକୁ କାବୁ କଲା ପୋଲିସ। ହଷ୍ଟେଲରେ ରହୁଥିଲେ ସାବଧାନ, କ୍ୟାମେରା ଲଗାଇ ଲାଇଭ୍ ଷ୍ଟ୍ରିମିଂ କରୁଛନ୍ତି ଦୁର୍ବୃତ୍ତ। ରାଜଧାନୀରେ ଚାଞ୍ଚଲ୍ୟ। ପଞ୍ଜାବୀ ମହିଳାଙ୍କର ଭିଡିଓ ଭାଇରାଲ ଏବଂ ବ୍ଲାକମେଲିଂ ନେଇ ଧଉଳି ଥାନାରେ ଅଭିଯୋଗ। ନୂଆପଡ଼ା ଉପନିର୍ବାଚନ ତାରିଖ ଘୋଷଣା ପରେ ଆରମ୍ଭ ହେଲା ବୟାନବାଜି। ବିଜେଡି କହିଲା 40ରୁ 50 ହଜାର ଭୋଟରେ ଜିତିବ ଦଳ। ବିଜୟ ନେଇ ଦମ୍ଭୋକ୍ତି ଦେଖାଇଲା କଂଗ୍ରେସ। ବିଜେପି କହିଲା ଫଳାଫଳ ନିର୍ଣ୍ଣୟ କରିବେ ନୂଆପଡ଼ାବାସୀ। ହଟିଲା କର୍ଫ୍ୟୁ, ସ୍ୱାଭାବିକ ହେଲା ସ୍ଥିତି। ଖୋଲିଲା ବଜାର, ପରିବା ମାର୍କେଟ। ଏବେ ବି ବଳବତ୍ତର ରହିଛି ଇଣ୍ଟରନେଟ୍ କଟକଣା। ସନ୍ଧ୍ୟା 7ଟା ପର୍ଯ୍ୟନ୍ତ କାମ କରିବନି ସୋସିଆଲ ମିଡିଆ। ପୁନଶ୍ଚ ପୃଥିବୀ ସମ୍ମିଳନୀର ଦ୍ୱିତୀୟ ଦିନ ଓଡ଼ିଶାରେ ନଦୀର ସ୍ଥିତିକୁ ନେଇ ଚିନ୍ତା ପ୍ରକଟ କଲେ ୱାଟରମ୍ୟାନ୍ ରାଜେନ୍ଦ୍ର ସିଂ। କହିଲେ ନଦୀ ବହିଲେ ସଭ୍ୟତା ନୂଆ ଜୀବନ ପାଏ।